ତେବେ ଆସୁଛି ଆଉ ଦୁଇଟି ଲଘୁଚାପ। ଅକ୍ଟୋବର 30ରେ ଏ ମାସର ଚତୁର୍ଥ ଲଘୁଚାପ ସୃଷ୍ଟି ହେବ। ନଭେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା। ତେବେ ଓଡ଼ିଶା ପାଇଁ ଏହି ଦୁଇଟି ଲଘୁଚାପର ପ୍ରଭାବ କ'ଣ ରହିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବର୍ତ୍ତମାନ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ଅନୁକୂଳ ବାତାବରଣ ରହିଛି। ତେଣୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ମୌସୁମୀ ବାୟୁ ଫେରିଯିବ। ଆଉ 28 ତାରିଖ ସୁଦ୍ଧା ସମଗ୍ର ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇପାରେ। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଅକ୍ଟୋବର 30 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ବିଭିନ୍ନ ମଡେଲ ଚିତ୍ରକୁ ଅନୁଶୀଳନ କରି ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କଲେଣି। ତେବେ ଅକ୍ଟୋବର ମାସରେ ଏହା ଚତୁର୍ଥ ଲଘୁଚାପ ହେବ। ଏହାର ପ୍ରଭାବ ନଭେମ୍ବର 1 ତାରିଖ ପରେ ଓଡ଼ିଶାରେ ଅନୁଭୂତ ହେବ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପକୁ ପିଛା କରି ସପ୍ତାହକ ଅନ୍ତରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବା ପାଣିପାଗ ଚିତ୍ର ସଂକେତ ଦେଲାଣି। ଆଉ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ପ୍ରଶାନ୍ତ ମହାସାଗରରେ ଏବେ ଦୁଇଟି ବାତ୍ୟା ରହିଛି। ଗୋଟିଏ ଦୁର୍ବଳ ହୋଇ 29 ତାରିଖ ବେଳକୁ ଭିଏତନାମ ଦେଇ ଉତ୍ତର ଆଣ୍ଡାମାନ ସାଗର ବା ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରୂପ ନେବ। କ୍ରମେ ଏହା ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶକ୍ତି ବଢ଼ାଇବ ଓ ତାମିଲନାଡୁ ପାଖାପାଖି ଯାଇ ସେଠାରୁ ପୁଣି ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ଦୂରରେ ଆଗକୁ ବଢ଼ିବ। ତେବେ ବର୍ତ୍ତମାନର ମଡେଲ ଯାହା ସୂଚନା ଦେଉଛି, ଏହା 2-3 ଦିନ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବା ସହିତ ପ୍ରବଳ ବର୍ଷା କରାଇବ ଓ ଉପକୂଳ ଛୁଇଁବା ବେଳକୁ ପୁରା ଦୁର୍ବଳ ହୋଇସାରିଥିବ। ନଭେମ୍ବର 2 କିମ୍ବା 3 ତାରିଖରେ ଏହାର ସାମାନ୍ୟ ପ୍ରଭାବ ଉପକୂଳ ଓଡ଼ିଶା ଉପରେ ପଡ଼ିବ। ଆକାଶ ମେଘୁଆ ରହିବ ଏବଂ ଠାଏଁ ଠାଏଁ ହାଲକା ବର୍ଷା ହୋଇପାରେ।